ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜ୍ଞାନୀଲୋଭା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ଞାନୀଲୋଭା ଆଣ୍ଡ DS ଲାଇଫ୍କୁ। ତ ଫ୍ରେଣ୍ଡସ୍, ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇ ଆସିଛି, ଯାହାର ନାଁ ହେଉଛି ଭୋଜି ଷ୍ଟାଇଲ୍ ମୁଢ଼ି ଘାଣ୍ଟ। ତ ମୁଁ ସେଇ ରେସିପିଟି ମୁଗ ଡାଲି ଆଉ ମାଛ ମୁଣ୍ଡରେ ବନେଇବା ପାଇଁ ଯାଉଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ। ତା ଦେହରେ ମୁଁ ହାଲକା ଟିକେ ଲୁଣ ପକାଇଦେବି ଆଉ ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବି। ପିଆଜ ଭଲ ଭାବେ ଭାଜି ହେଇଗଲା ପରେ ସେଥିରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇ ନିଅନ୍ତୁ ଆଉ ଭଲ ଭାବେ ଭାଜି ଦିଅନ୍ତୁ। ଟିକେ ଫ୍ରାଏ ହେଇଗଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ପକାଇ ନିଅନ୍ତୁ। ମୁଁ ଏଠି 4 ଚାମଚ ଅଦା ରସୁଣ ପେଷ୍ଟ ନେଇଛି, ଆପଣ ଆପଣଙ୍କ ହିସାବରେ ଅଦା ରସୁଣ ପେଷ୍ଟ ନେଇପାରିବେ। ଏବେ ଅଦା ରସୁଣ ପେଷ୍ଟର କଞ୍ଚାପଣ ଯିବା ପାଇଁ ତାକୁ ଭଲ ଭାବେ କଷି ନିଅନ୍ତୁ। ଦେଖନ୍ତୁ, ଏବେ ଆମର ଅଦା ରସୁଣ ପେଷ୍ଟଟି ଭଲ ଭାବେ କଷି ହେଇଯାଇଛି। ଏବେ ସେଥିରେ ମୁଁ କିଛି ହଳଦୀ, କିଛି ରେଡ଼୍ ଚିଲି ପାଉଡ଼ର, କିଛି ଲୁଣ ଆଉ କିଛି କାଶ୍ମୀରୀ ଚିଲି ପାଉଡ଼ର ପକାଇ ତାକୁ ଭଲ ଭାବେ ମିକ୍ସ କରିନେବି। ଭଲ ଭାବେ ମିକ୍ସ ହେଇଗଲା ପରେ ଏବେ ସେଥିରେ କିଛି ଧନିଆ ପାଉଡ଼ର, କିଛି ଚିକେନ୍ ମସଲା ଆଉ କିଛି ଗରମ ମସଲା ପକାଇ ତାକୁ ଭଲ ଭାବେ ଆଉ ଟିକେ କଷି ନେବା। ମସଲାଟି ଭଲ ଭାବେ କଷି ହେଇଗଲା ପରେ ଏବେ କାଟିକି ରଖିଥିବା ଟମାଟୋକୁ ତା ଦେହରେ ଦେଇ ଭଲ ଭାବେ ଆଉ ଟିକେ କଷି ନେବା, ଯେମିତି ଟମାଟୋ ଗୁଡ଼ିକ ସିଝିଯିବ। ଏବେ ଦେଖନ୍ତୁ, ଆମର ମସଲାଟି ଭଲ ଭାବେ କଷି ହେଇଯାଇଛି। ଏବେ ସେଥିରେ ଭାଜିକି ରଖିଥିବା କିଛି ବାଦାମ ଆଉ କାଟିକି ରଖିଥିବା ନଡ଼ିଆକୁ ପକାଇ ଭଲ ଭାବେ ମିକ୍ସ କରିନେବା। ଏବେ ତା ଦେହରେ ଭାଜିକି ରଖିଥିବା ମାଛ ମୁଣ୍ଡକୁ ପକାଇ ମିକ୍ସ କରିନେବା। ମୁଣ୍ଡଟି ଭଲ ଭାବେ ମିକ୍ସ ହେଇଗଲା ପରେ ଏବେ ସେଥିରେ ଭାଜିକି ରଖିଥିବା ଆଳୁ ଆଉ ପୋଟଳକୁ ଦେଇଦେବା ଆଉ ଭିଜେଇକି ରଖିଥିବା ମୁଗ ଡାଲିକୁ ତା ଦେହରେ ଦେଇ ଭଲ ଭାବେ ଟିକେ କଷି ନେବା। ଆପଣମାନେ ଚାହିଁଲେ ଏଠି ମୁଗ ଡାଲିକୁ ସିଝେଇକି ମଧ୍ୟ ନେଇପାରିବେ। ସିଝେଇକି ମୁଗ ଡାଲି ପକାଇଲେ ତା ଟେଷ୍ଟ ଆଉ ଟିକେ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ଆମର ମାଛ ମୁଣ୍ଡଟି ଭଲ ଭାବେ କଷି ହେଇଯାଇଛି। ଏବେ ସେଥିରେ ଆମେ ପାଣି ଦେଇକି ତାକୁ ସିଝିବା ପାଇଁ ଅଧଘଣ୍ଟେ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ଆପଣମାନେ ଯଦି ସିଝେଇକି ମୁଗ ଡାଲି ନେଇଥିବେ, ତାହେଲେ ଆପଣମାନେ 10-15 ମିନିଟ୍ରେ ତାକୁ ବନ୍ଦ କରିଦେଇ ପାରିବେ। ଦେଖନ୍ତୁ, ଏବେ ଆମର ମୁଢ଼ି ଘାଣ୍ଟଟି ରେଡ଼ି ହେଇଯାଇଛି। ଏବେ ସେଥିରେ ମୁଁ ଉପରେ ଟିକେ ଗରମ ମସଲା ପକାଇଦେବି। ମୁଁ ଏଠି ଗୋଟା ଗରମ ମସଲାକୁ ହାଲକା ଫ୍ରାଏ କରି ତାକୁ ଗୁଣ୍ଡ କରି ନେଇଯାଇଛି। ଆପଣମାନେ ଚାହିଁଲେ ପ୍ୟାକେଟ୍ ଗରମ ମସଲା ବି ୟୁଜ୍ କରିପାରିବେ। ମୁଁ ଏଠି ଟେଷ୍ଟ ପାଇଁ ଜାଇଫଳକୁ ଟିକେ କଦ୍ଦୁକସ କରି ନେଇଯାଇଛି। ଆପଣମାନେ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ଆମର ମୁଢ଼ି ଘାଣ୍ଟଟି ପୁରାପୁରି ରେଡ଼ି ହେଇଯାଇଛି। ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ତା ଉପରେ ପକାଇଦେବି ଆଉ ଟେଷ୍ଟ ପାଇଁ ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବି। ଏବେ ଆମର ଘାଣ୍ଟଟି ପୁରାପୁରି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଗରମ ଗରମ ସର୍ଭ କରିବା ଭୋଜି ଷ୍ଟାଇଲର ମାଛ ମୁଢ଼ି ଘାଣ୍ଟ।